ଧର୍ମଘଟକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଥାଏ ପ୍ଲାନ୍ 1, 2 ଏବଂ 3। ଯେଉଁ ଅଫିସର ଧର୍ମଘଟ କରିଛନ୍ତି, ତାଙ୍କ କଷ୍ଟ ଆଉ ଭାବନା ସହ ସରକାର ଅଛନ୍ତି। ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ବେଳେ କେଉଁ ଅଧିକାରୀ ସାମ୍ନାକୁ ଆସିଥିଲେ? ମୁଁ ନିଜେ ସାମ୍ନାକୁ ଆସିଥିଲି, ଆମ ଉପରେ ଭରସା ରଖନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଘଟଣାରେ 5 ଜଣ ଗିରଫ ହୋଇସାରିଲେଣି, ଦଳରୁ ନିଲମ୍ବନ ବି ହୋଇଛି। ଯଦି ବିନା ପ୍ରମାଣରେ ପ୍ରଚ୍ଛଦ ପଟରେ କିଏ ଗିରଫ ହୁଅନ୍ତି, ତାହେଲେ କୋର୍ଟ ଗ୍ରହଣ କରିବେନି। ଯେଉଁମାନଙ୍କ ଭିଡିଓ ଫୁଟେଜ ଅଛି, ସେମାନେ ଗିରଫ ହୋଇସାରିଛନ୍ତି। ପ୍ରଚ୍ଛଦ ପଟରେ କିଏ ଖୋଜିବାକୁ ଟିକେ ସମୟ ଲାଗିବ, କିନ୍ତୁ କେହି ବର୍ତ୍ତିବେ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ରଥଯାତ୍ରା ସହ ବନ୍ୟା ପରିସ୍ଥିତି ଅଛି, ଧର୍ମଘଟକୁ ସ୍ଥଗିତ ରଖିବା ପାଇଁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଓଏଏସ୍ଙ୍କ ଧର୍ମଘଟକୁ ନେଇ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ ଏବଂ ସେ ସିଧାସଳଖ ଏକଥା ବି ଅପିଲ କରିଛନ୍ତି କି ସଂଘ ନିଜର ନିଷ୍ପତ୍ତିରୁ ବର୍ତ୍ତମାନ ପାଇଁ ଓହରି ଆସୁ। ଏ ପ୍ରଚ୍ଛଦ ପଟରେ ପୁରା ଘଟଣାର କିଏ ରହିଛନ୍ତି, ଏ ଘଟଣା ଖୋଜିବାକୁ, ତଦନ୍ତ କରିବାକୁ ଆଉ ଟିକେ ସମୟ ଲାଗିବ, ସେଥିପାଇଁ ସରକାରଙ୍କୁ ସମୟ ଦେବା ପାଇଁ ସେ ଅପିଲ କରିଛନ୍ତି ଏବଂ ଏକଥା ବି କହିଛନ୍ତି କେହି ବର୍ତ୍ତିବେ ନାହିଁ। ଏକଥା ବି କହିଛନ୍ତି କି ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ବେଳେ କେଉଁ ଅଧିକାରୀ ସାମ୍ନାକୁ ଆସିଥିଲେ, ନିଜେ ସାମ୍ନାକୁ ଆସିଥିଲେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ଏ ଘଟଣା ନେଇ ସେ ସମସ୍ତଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କରିଛନ୍ତି, କାହିଁକିନା ସରକାର ପଦକ୍ଷେପ ନେଉଛନ୍ତି, ସରକାର ତଦନ୍ତ କରୁଛନ୍ତି। ଏ ପ୍ରକୃତ ଘଟଣା କାହା ଇଙ୍ଗିତରେ ଘଟିଲା ସେ ନେଇକି ତଦାରଖ କରାଯାଉଛି, ତଦନ୍ତ କରାଯାଉଛି। ପ୍ରଚ୍ଛଦ ପଟରେ ଯିଏ ବି ଥାଆନ୍ତୁ ନା କାହିଁକି, ଦୋଷୀ ବାହାରକୁ ଆସିବେ ଏବଂ ଘଟଣାରୁ କେହି ବି ବର୍ତ୍ତିବେ ନାହିଁ। ଓଏଏସ୍ ଧର୍ମଘଟକୁ ନେଇ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି ଏହି ବଡ଼ ବୟାନ।
ସବୁ ସରକାରର ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3 ଥାଏ। ଯେଉଁ ଓଏଏସ୍ ଅଫିସରମାନେ ଧର୍ମଘଟରେ ଅଛନ୍ତି, ସେମାନଙ୍କର ଭାବନା ସାଙ୍ଗରେ ଏବଂ ତାଙ୍କର ଇଏ ଘଟଣାକୁ ନେଇକି ଯେଉଁ କଷ୍ଟ, ତା ସାଙ୍ଗରେ ଓଡ଼ିଶା ସରକାର ଅଛି। ଓଡ଼ିଶା ସରକାରଙ୍କର ସେମାନେ ସବୁ ଅଧିକାରୀ, ସେମାନେ ତାଙ୍କୁ ନେଇକରି ସରକାରଟା ଚାଲେ। ଏବଂ ତାଙ୍କର ଯେଉଁ ଇଏ ଘଟଣା ବାବଦରେ 5 ଜଣ ଗିରଫ ହେଇସାରିଲେଣି। ଯେତେ ଲୋକ ଦଳରେ ଥିଲେ, ସେମାନେ ମଧ୍ୟ ଦଳରୁ ସସ୍ପେଣ୍ଡ ହେଇସାରିଲେଣି। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ଥିଲେ, ସେଟାକୁ ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠେଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ, ପ୍ରମାଣ କାହିଁ? କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ, ସମୟ ଦରକାର। ଏବେ 4ଟା ଜିଲ୍ଲା, 5ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି, ରଥଯାତ୍ରା ଆରମ୍ଭ ହେଲାଣି, ବାହୁଡ଼ା ଯାତ୍ରା ହେବ। ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଅଛନ୍ତି। ପୁଣି 4-5 ତାରିଖ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବାଟା ଆରମ୍ଭ ହେବ। ଲକ୍ଷ ଲକ୍ଷ ଭକ୍ତ ଆସିବେ। ଗୋଟେ ଘଟଣା ହେଇସାରିଛି, 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ପୁଣି ସୁନା ଭେଷ ହେବ, ଲକ୍ଷ ଲକ୍ଷ ଆସିବେ। ଏଭଳିଆ ପରିସ୍ଥିତିରେ ଯେଉଁମାନଙ୍କର ସେବା ପାଇଁ ଆମେ ଦାୟିତ୍ୱରେ ଅଛୁ, ଆମେ କହିବା ଯେ ଏଇ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, ଉପଯୁକ୍ତ ସମୟ ନୁହଁ।
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁମାନେ ବି ବର୍ତ୍ତମାନ ଯାହା ବି ଘଟଣା ହେଇଛି, ମୁଖ୍ୟମନ୍ତ୍ରୀ ସେ ଉପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ତାର ନିଶ୍ଚୟ ସେ ଉପରେ ଇନକ୍ୱାରି ହେବ, ତଦନ୍ତ ହେବ। ତଦନ୍ତ ହେଲା ପରେ ଯାହା ବି ଆବଶ୍ୟକ ପଦକ୍ଷେପ ନେବାର ଅଛି, ସେ ପଦକ୍ଷେପ ଗ୍ରହଣ କରିବେ। ତେଣୁ ନିଜ କାର୍ଯ୍ୟରେ ବିରତି ରହିବା ଠିକ୍ ନାହିଁ। ଓଏଏସ୍ ଅଫିସରମାନେ ସେମାନେ କାର୍ଯ୍ୟରେ ଯୋଗ ଦେବା କଥା। ଯାହାଦ୍ୱାରା କାମ ନ ହେବା ଦ୍ୱାରା ସମସ୍ତଙ୍କର କ୍ଷତି ହେଉଛି। ତାଙ୍କ କଥା ସରକାର ଶୁଣୁଛନ୍ତି, ବୁଝୁଛନ୍ତି। ତେଣୁ ସେମାନେ କାର୍ଯ୍ୟରେ ବିରତି ରହିବା କଥା ନୁହଁ, କାର୍ଯ୍ୟରେ ଯୋଗ ଦେବା କଥା, କାର୍ଯ୍ୟ କରିବା କଥା। ରାଜ୍ୟର ବିକାଶ ପାଇଁ, ଲୋକଙ୍କର ବିକାଶ ପାଇଁ ଆମେ ସମସ୍ତେ ମିଶିକି ଟିକେ ଟିକେ କଥାରେ କ'ଣ ଯଦି ହେଇଗଲା, ଘଟଣା ଘଟିଲା, ତାର ନିଶ୍ଚୟ ତାର ସରକାର ଯାହା ନେବା କଥା, ଆଇନ ଅନୁସାରେ ଯାହା କରିବା କଥା ସେଟା କରିବେ। କିନ୍ତୁ ବିରତି ରହିଲେ ଯେ ସବୁ ସମସ୍ୟାର ସମାଧାନ ହେବ, ସେୟା ନୁହଁ।
ରାଜସ୍ୱ ମନ୍ତ୍ରୀ ଏବଂ ଅନ୍ୟପକ୍ଷରେ ନିତ୍ୟାନନ୍ଦ ଗଣ୍ଡ ଯେଉଁପରି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଏ ଘଟଣା ନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାର ଏନେଇକି ପଦକ୍ଷେପ ପ୍ରଥମରୁ ଗ୍ରହଣ କରିସାରିଛନ୍ତି, ଯେତେବେଳେ 5 ଜଣଙ୍କୁ ଗିରଫ କରାଯାଇ ସାରିଛି, ଦଳରୁ ନିଲମ୍ବନ ବି କରାଯାଇଛି। କିନ୍ତୁ ବିନା ପ୍ରମାଣରେ ପ୍ରଚ୍ଛଦ ପଟରେ ଯଦି କିଏ ଗିରଫ ହୁଅନ୍ତି, ତାଙ୍କୁ କୋର୍ଟ ଗ୍ରହଣ କରିବେ ନାହିଁ। ବର୍ତ୍ତମାନ ପ୍ରମାଣ ଖୋଜା ଚାଲିଛି, ପ୍ରଚ୍ଛଦ ପଟରେ କିଏ ରହିଛି, କାହା ଇଙ୍ଗିତରେ ଏ ପୁରା ଘଟଣା ଘଟିଲା, ସେ ନେଇକି ତଦାରଖ କରାଯାଉଥିବା କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଏକଥା ବି କହିଛନ୍ତି, ଆଶ୍ୱାସନା ବି ଦେଇଛନ୍ତି, ପ୍ରଚ୍ଛଦ ପଟରେ ଯିଏ ବି ଥାଉ ନା କାହିଁକି ସେ ବର୍ତ୍ତିବେ ନାହିଁ।
କିନ୍ତୁ ୟା ଭିତରେ ଯେତେବେଳେ ଦୁଇ ଦୁଇଟି ବଡ଼ ପର୍ବ ଚାଲିଛି, ଗୋଟେ ପଟେ ରଥଯାତ୍ରା ଚାଲିଛି ଏବଂ ଅନ୍ୟ ପକ୍ଷରେ ଆଉ ଗୋଟେ ଅଭାବନୀୟ ପରିସ୍ଥିତି ଦେଇକି ଉତ୍ତର ଓଡ଼ିଶା ଗତି କରୁଛି, ବନ୍ୟା ପରିସ୍ଥିତି ଦେଇକି ଗତି କରୁଛି, ତା ଭିତରେ ଲୋକଙ୍କ ପାଖରେ ସହାୟତାର ହାତ ବଢ଼େଇବାର ଆବଶ୍ୟକତା ଅଛି। ସରକାରୀ ଯୋଜନା ଗୁଡ଼ିକୁ, ସରକାରୀ ବ୍ୟବସ୍ଥାବଳୀକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି ଏବଂ ଏସବୁ ଭିତରେ ଓଏସ୍ ସଂଘର ଗୁରୁତ୍ୱ ରହୁଛି ବହୁତ ଅଧିକ। ଏବଂ ଓଏସ୍ ସଂଘ ଏହି ସମୟରେ କୌଣସି ପ୍ରକାର ଧର୍ମଘଟ ନ କରିବାକୁ ଅପିଲ କରିଛନ୍ତି ଉଭୟ ମନ୍ତ୍ରୀ ଏବଂ ଆଶା କରିଛନ୍ତି କି ସେମାନେ ସହମତ ହେବେ ଏବଂ ରାଜ୍ୟ ସରକାରଙ୍କର ଯେଉଁପରି ଭାବରେ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ମଧ୍ୟ ସହଯୋଗ କରିବେ। ସମାଧାନ ପାଇଁ ସରକାରଙ୍କ ପାଖରେ ସବୁବେଳେ ତିନି ତିନିଟି ପ୍ଲାନ୍ ପ୍ରସ୍ତୁତ ରହିଥାଏ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏବଂ ଏକଥା ବି କହିଛନ୍ତି, ଧର୍ମଘଟରେ ଯେଉଁ ଅଫିସରମାନେ ବସିଛନ୍ତି ସେମାନଙ୍କର କଷ୍ଟ, ସେମାନଙ୍କର ଭାବନା ସହ ରାଜ୍ୟ ସରକାର ଅଛନ୍ତି ଏବଂ ପୁରା ଘଟଣା ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଏ ଘଟଣାରେ 5 ଜଣ ଗିରଫ ହୋଇସାରିଲେଣି, ଯେଉଁମାନଙ୍କର ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ଯେଉଁମାନେ ସିସିଟିଭି ଫୁଟେଜ ଯେଉଁମାନଙ୍କର ହସ୍ତଗତ ହୋଇଛି, ସେମିତି 5 ଜଣ ଗିରଫ ହୋଇସାରିଲେଣି ଏବଂ ଦଳ ଉପରେ ତା ସହିତ ସରକାରଙ୍କ ଉପରେ ମଧ୍ୟ ଭରସା ରଖିବାକୁ ସେ ଅପିଲ କରିଛନ୍ତି, ଆନ୍ଦୋଳନରୁ ଓହରିବାକୁ ଅପିଲ କରିଛନ୍ତି ବର୍ତ୍ତମାନ ଓଏସ୍ ସଂଘକୁ, କାହିଁକିନା ବର୍ତ୍ତମାନ ଓଏସ୍ ସଂଘ ପାଖରେ ଗୁରୁତ୍ୱପୂର୍ଣ୍ଣ କାମ ରହିଛି ଏବଂ ସେଇ ସବୁ କାମକୁ ସୁଚାରୁ ରୂପେ କିପରି ପରିଚାଳନା କରାଯାଇପାରିବ। ରଥଯାତ୍ରାର ସମୟ, ମହାପ୍ରଭୁଙ୍କର ବାହୁଡ଼ା ଅଛି, ତାପରେ ବିଭିନ୍ନ ନୀତିକାନ୍ତି ଅଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗୋଟିଏ ପଟରେ ବନ୍ୟା ପରିସ୍ଥିତି ଦେଇକି ଲୋକମାନେ ଉତ୍ତର ଓଡ଼ିଶାରେ ଗତି କରୁଛନ୍ତି, ସେଠାରେ ବି ଲୋକମାନଙ୍କ ପାଖରେ ସହାୟତା, ରିଲିଫ ଏସବୁ ପହଞ୍ଚାଇବାର ଆବଶ୍ୟକତା ରହିଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ଅଜେଶ, ରାଜ୍ୟ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ ଏ ଘଟଣା ନେଇକି ସମସ୍ତଙ୍କର ଆଶା ଥିଲା। ରାଜସ୍ୱ ମନ୍ତ୍ରୀ ଅପିଲ କରିଛନ୍ତି, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅପିଲ କରିଛନ୍ତି ଓଏସ୍ ସଂଘ ନିଜ ବୟାନରୁ ଓହରିବାକୁ କିମ୍ବା ନିଜ ଦାବିରୁ, ନିଜ ଜିଦ୍ରୁ ଓହରିବାକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଏସ୍ ସଂଘ ପ୍ରତିବାଦ ଜାରି ରଖିଛି, ଦାବି କରୁଛି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନେଇ, ଏଠି ରାଜସ୍ୱ ମନ୍ତ୍ରୀ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆପଣ ଦୁଇ ତିନିଟି କଥା ମଧ୍ୟ କହିଛନ୍ତି। ଦେଖିବେ, ରାଜସ୍ୱ ମନ୍ତ୍ରୀ ବୟାନକୁ ଯଦି ଅନୁଶୀଳନ କରିବେ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ପ୍ରଥମ ତ ଦେଖିବେ, ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ କି ଆଇନ ତା ବାଟରେ ଯିବ, କାହାରିକୁ ମଧ୍ୟ ଦୋଷୀକୁ ଛଡ଼ାଯିବ ନାହିଁ। କିନ୍ତୁ ଯେତେବେଳେ ଏଇ ଘଟଣାରେ ଯେଉଁମାନେ ପ୍ରକୃତ ଦୋଷୀ ଥିଲେ, 5 ଜଣ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କର ଭିଡ଼ିଓ ଫୁଟେଜରେ ମଧ୍ୟ ସେମାନଙ୍କ ପ୍ରମାଣ ମଧ୍ୟ ସାବ୍ୟସ୍ତ ହେଲା, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଆଉ ଯେଉଁ ପ୍ରଚ୍ଛଦ ପଟରେ ତାଙ୍କ କଥା କୁହାଯାଉଛି ବୋଲି ଯେଉଁମାନେ ଓଏସ୍ ସଂଘ ଦାବି କରୁଛି, ତାହେଲେ ଗୋଟେ ପୋଲିସ ମଧ୍ୟ ପ୍ରମାଣ ଯୋଗାଡ଼ କରୁଛି। ବିନା ପ୍ରମାଣରେ ତ କାହାକୁ ଗିରଫ କରାଯାଇପାରିବ ନାହିଁ। ପୋଲିସ ପ୍ରମାଣ ଯୋଗାଡ଼ କରୁଛି। ଯଦି ପ୍ରମାଣ ଯୋଗାଡ଼ କରି ନ କରି ଗିରଫ କରାଯାଏ, ତାହେଲେ ଦୋଷୀକୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବେଲ୍ ମିଳିଯିବ। ଯେହେତୁ ସେ ଜଣେ ଓକିଲ ଥିଲେ ଆଉ ଓକିଲ ଭାବେ ମଧ୍ୟ ତାଙ୍କର ଅନୁଭବ ରହିଛି ବୋଲି ସେ କଥା ମଧ୍ୟ କହୁଛନ୍ତି। ତେଣୁ ତାଙ୍କର କହିବାର ଅଛି, ଯେତେବେଳେ ପୋଲିସ ତାର କାମ କରୁଛି, ଆଇନ ତା ବାଟରେ ଯାଉଛି, ଆକ୍ସନ୍ ମଧ୍ୟ ହେବ। ତେଣୁ ଏଭଳି ଜରୁରୀ ପରିସ୍ଥିତିରେ ଯେତେବେଳେ 5 ଜିଲ୍ଲା ବନ୍ୟା ପ୍ରଭାବିତ, ଲୋକମାନେ ମଧ୍ୟ ପାଣି ଘେରରେ ରହିଛନ୍ତି, ଓଏସ୍ ମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ଅଧିକାରୀମାନେ ସେମାନେ ମଧ୍ୟ ଗ୍ରାଉଣ୍ଡରେ କିଭଳି ସ୍ଥିତି ନିୟନ୍ତ୍ରଣ କରିବେ ଗୋଟେ ବଡ଼ ଭୂମିକା ରହୁଛି। କାରଣ ଗତକାଲି ଓଆର୍ଏସ୍ ମଧ୍ୟ ଯେତେବେଳେ ଓଆର୍ଏସ୍ ସଂଘ ସମର୍ଥନ ଜଣାଉଥିଲା, କିନ୍ତୁ ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଓଆର୍ଏସ୍ ସଂଘ ମଧ୍ୟ ସମର୍ଥନ ଜଣାଇଲା କିନ୍ତୁ ଓଏସ୍ ସଂଘକୁ, କିନ୍ତୁ କାମରେ ଯୋଗ ଦେବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇକି ମଧ୍ୟ ଗଲା ମନ୍ତ୍ରୀଙ୍କୁ, ରଥଯାତ୍ରା ଆଉ ବନ୍ୟା ପରିସ୍ଥିତି ମୁକାବିଲାରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ଓଆର୍ଏସ୍ ଅଧିକାରୀ। କିନ୍ତୁ ଓଏସ୍ ସଂଘକୁ ମଧ୍ୟ ମନ୍ତ୍ରୀ ଅପିଲ କରିଛନ୍ତି କି ଯେତେବେଳେ କି ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଠାଇ କହିଛନ୍ତି, ଯେତେବେଳେ କପ୍ତିପଦାରେ ମଧ୍ୟ ଓଏସ୍ ଅଧିକାରୀଙ୍କୁ ମାଡ଼ ମରାଯାଇଥିଲା, ମାଫିଆମାନେ ମାଡ଼ ମାରିଥିଲେ, ସେତେବେଳେ ସଂଘ କୁଆଡ଼େ ଯାଇଥିଲା? ସେତେବେଳେ ମନ୍ତ୍ରୀ ଭାବେ ଏକା ମୁଁ ମଧ୍ୟ ଠିଆ ହୋଇଥିଲି। ଆଉ ସରକାର ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଅନୁଭବ ସହିତ ଅଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ସମସ୍ୟା ସହିତ ଅଛନ୍ତି, ଓଏସ୍ ସଂଘ ସହିତ ଅଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସେମାନେ ସାମୂହିକ ଛୁଟିରେ ନ ଯାଇ ସରକାରଙ୍କୁ ସହଯୋଗ କରନ୍ତୁ, ଆଉ ଯେଉଁମାନେ ବି ଦୋଷୀ ତାଙ୍କ ଉପରେ ଆକ୍ସନ୍ ହେବ, ତେଣୁ କାମରେ ଯୋଗ ଦେବା ପାଇଁ ଅପିଲ କରିଛନ୍ତି। ଦ୍ୱିତୀୟ ଦିଗଟି ଆପଣ ଯଦି ଦେଖିବେ, ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, ଯେତେବେଳେ ସରକାରଙ୍କର ତିନିଟି ଷ୍ଟେପ୍ ଥାଏ, ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3, ଯଦି ଗୋଟେ ପ୍ଲାନ୍ ମଧ୍ୟ ଫେଲ୍ ହେଉଛି, ସରକାର ମଧ୍ୟ ଅନ୍ୟ ପ୍ଲାନ୍କୁ ମଧ୍ୟ ବ୍ୟବହାର କରିବେ। ତେଣୁ କିନ୍ତୁ ଏହାରି ପୂର୍ବରୁ ସରକାର ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ରହିଛି ଅଧିକାରୀମାନେ ମଧ୍ୟ ଏଭଳି ଜରୁରୀ ପରିସ୍ଥିତିରେ ସହଯୋଗ କରିବା ପାଇଁ, ସବୁଆଡ଼ୁ ଦେଖିବେ ମନ୍ତ୍ରୀ ମଧ୍ୟ ବୁଝେଇ ସୁଝେଇ ଓଏସ୍ ସଂଘକୁ ଅପିଲ କରୁଛନ୍ତି କି ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଯଦି ଜଣେ ଅଧିକାରୀଙ୍କ ଉପରେ ମାଡ଼ ହୋଇଛି, ସେଠି ଯେତେବେଳେ ଓଏସ୍ ସଂଘ ମଧ୍ୟ ପ୍ରତିବାଦ କରୁଛି, ଆଉ ସରକାର ମଧ୍ୟ ତାଙ୍କର ଅନୁଭବ।
ଅଜେଶ, ବର୍ତ୍ତମାନ ସମୟରେ ଗୁରୁତ୍ୱକୁ ଯଦି ଦେଖିବେ, ଗୋଟିଏ ପଟରେ ରଥଯାତ୍ରା ଚାଲିଛି। ରଥଯାତ୍ରା ଆରମ୍ଭରୁ ସରକାରୀ କଳକୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତ୍ରୁଟି କଥା ସାମ୍ନାକୁ ଆସିଲା, 3 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। ଏ ଅଭାବନୀୟ ପରିସ୍ଥିତି ପରେ ରଥଯାତ୍ରାର ସୁପରିଚାଳନା ଗୋଟେ ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି। ସେଠାରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ବି ସରକାରୀ କଳର ଦାୟିତ୍ୱ। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ଯେତେବେଳେ ଧର୍ମଘଟର କଥାଟି ସାମ୍ନାକୁ ଆସୁଛି, ଲୋକମାନେ ଗ୍ରାଉଣ୍ଡରେ ବି ପ୍ରଭାବିତ ହେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କ ଉପରେ ନିଶ୍ଚିତ ଭାବେ ଚାପ ପଡୁଛି। ପ୍ରଥମ ଦିନରେ 11 ଜିଲ୍ଲା ମଧ୍ୟ ଦେଖିବେ ରାଜ୍ୟ ସଂଘ ନିଷ୍ପତ୍ତି ନେଲା କି ଏ ନିଷ୍ପତ୍ତି ଆନ୍ଦୋଳନ ସ୍ଥଗିତ ରହିଲା, ଆଗାମୀ ସମୟରେ ମଧ୍ୟ ସେଭଳି କିଛି ନହେଲେ ପ୍ରତିବାଦ ମଧ୍ୟ କରାଯିବ। କିନ୍ତୁ ଜିଲ୍ଲା ସଂଘ ଗୁଡ଼ିକ ମାନିଲେ ନାହିଁ। ଜିଲ୍ଲା ସଂଘ ମଧ୍ୟ ପ୍ରଥମ ଦିନରେ 11 ଜିଲ୍ଲା ପ୍ରତିବାଦ କଲେ, ସାମୂହିକ ଛୁଟିରେ ଗଲେ। ଗତକାଲି ଦେଖିବେ ଏ ସଂଖ୍ୟା ମଧ୍ୟ 24 ଜିଲ୍ଲାରେ ପହଞ୍ଚିଲା। ଆଜି ମଧ୍ୟ 30 ଜିଲ୍ଲାରେ ମଧ୍ୟ ସଂଘ ପକ୍ଷରୁ ଜିଲ୍ଲା ସଂଘ ଗୁଡ଼ିକ ପ୍ରତିବାଦ କରୁଛନ୍ତି, ସାମୂହିକ ଛୁଟିରେ ଯାଉଛନ୍ତି। ରାଜ୍ୟ ସଂଘ ମଧ୍ୟ ସମର୍ଥନ ଜଣାଇଲାଣି ଯେ ଆକ୍ସନ ନହେଲେ ସେମାନେ ମଧ୍ୟ ଛୁଟିରେ ଯିବେ, ସାମୂହିକ ଛୁଟିରେ ଯିବେ। ଆଉ ଏଭଳି ପରିସ୍ଥିତିରେ ଆପଣ ଯେମିତି କହିଲେ ବନ୍ୟା ମୁକାବିଲା, 5 ଜିଲ୍ଲା ବନ୍ୟା ପ୍ରଭାବିତ। ବର୍ତ୍ତମାନ ବନ୍ୟାଞ୍ଚଳରେ ଅନେକ ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି, ଜଳ ଘେରରେ ରହିଛନ୍ତି। ସେଠି ମଧ୍ୟ ଦେଖିବେ ତାଙ୍କୁ ସ୍ଥାନାନ୍ତରଠୁ ଆରମ୍ଭ କରିକି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦେବା, ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା, ଏଥିରେ ଗୋଟେ ପ୍ରଶାସନିକ ଅଧିକାରୀଙ୍କର ଗୋଟେ ବଡ଼ ଭୂମିକା ରହୁଛି ଗ୍ରାଉଣ୍ଡରେ। ଏଭଳି ସ୍ଥିତିରେ ଏଥିରେ ଜିଲ୍ଲା ସଂଘ ଗୁଡ଼ିକ ଅଡ଼ି ବସିଛନ୍ତି ଯେ ଗିରଫ ଦାବିରେ। ଆଉ ଏଠି ରାଜସ୍ୱ ମନ୍ତ୍ରୀ ମଧ୍ୟ ସେଇ କଥା ହିଁ କହିଛନ୍ତି ଯେ ବର୍ତ୍ତମାନ ଏହା ଜରୁରୀ ପରିସ୍ଥିତି, ସୁପ୍ରିମକୋର୍ଟର ମଧ୍ୟ ଗାଇଡଲାଇନ୍ ମଧ୍ୟ ଭାଓଲେଟ୍ କରୁଛି। ତେଣୁ ଅଧିକାରୀମାନଙ୍କ ଯେତେବେଳେ ମାଡ଼ ହୋଇଛି, ତାଙ୍କର ଭାବନା ସହିତ ସରକାର ରହିଛନ୍ତି, ସେମାନେ ଏବେ କାମରେ ସହଯୋଗ କରନ୍ତୁ। ଯଦି ଦେଖିବେ ସରକାର ଆଗକୁ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ଆକ୍ସନ ନେଉନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଓହ୍ଲାଇ ପାରିବେ ପ୍ରତିବାଦକୁ। କିନ୍ତୁ ଏଭଳି ପରିସ୍ଥିତିରେ ସେମାନେ ଜିଦ୍ରେ ନ ବସି ସରକାରଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ମନ୍ତ୍ରୀ ଅପିଲ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ସଂଘ ଯେତେବେଳେ ଜିଦ୍ କରୁଛି ଦୁଇଟି କଥା ଯେ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଆଉ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି, ଏଇ ଦାବିରେ ହିଁ ଜିଦ୍ରେ ମଧ୍ୟ ସଂଘ ଅଡ଼ି ବସିଛି। ତେଣୁ ୟାର ଭିତରେ ସରକାରଙ୍କ ଉପରେ ଗୋଟେ ପଟେ ମଧ୍ୟ ଚାପ ପଡୁଛି, ଗୋଟେ ପଟେ ଦଳ ଉପରେ ମଧ୍ୟ ଚାପ ପଡୁଛି। କାରଣ ଜଗନ୍ନାଥ ପ୍ରଧାନଙ୍କୁ ଗତକାଲି ଯେତେବେଳେ ଆଲୋଚନା କଲେ ମଧ୍ୟ ରାଜ୍ୟ ସଭାପତି, ଅନ୍ୟପଟେ ଦେଖିବେ ପୋଲିସ ମଧ୍ୟ ଅନ୍ୟ 5 ଜଣଙ୍କୁ ଗିରଫ କଲା। ଯେହେତୁ ଜଣେ ଲୋକପ୍ରିୟ ନେତା, ତାଙ୍କର ମଧ୍ୟ ବେଶ ପତିଆର ମଧ୍ୟ ରହିଛି, ଦଳ ମଧ୍ୟ ହୁଏତ ତାଙ୍କ ଉପରେ ସେଭଳି କିଛି ପ୍ରମାଣ ଠୋସ୍
ଏ ଘଟଣାରେ ଅଜେଶ, ଦଳ କ'ଣ ନିଷ୍ପତ୍ତି ନେଉଛି, ଏ ଘଟଣାରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ମନ୍ତ୍ରୀଙ୍କର ଅପିଲ ପରେ ସଂଘ କ'ଣ ନିଷ୍ପତ୍ତି ନେଉଛି, ଏ ସବୁ ଉପରେ ବର୍ତ୍ତମାନ ନଜର।